ଥରେ ମହାରାଜ ବିକ୍ରମାଦିତ୍ୟ ରାଜ୍ୟ ତଥା ପ୍ରଜାମାନଙ୍କର ମଙ୍ଗଳ ପାଇଁ ଏକ ସତ୍ସଙ୍ଗ କରିବାକୁ ଚାହିଁଲେ। ସେ ଆଶା କରିଥିଲେ ସ୍ୱୟଂ ଚନ୍ଦ୍ରଦେବତା ସତ୍ସଙ୍ଗ ସ୍ଥଳରେ ଉପସ୍ଥିତ ହୋଇ ତାଙ୍କୁ ଆଶିଷ ପ୍ରଦାନ କରିବେ। ସେ ମହାମନ୍ତ୍ରୀଙ୍କୁ ଡକାଇ ଚନ୍ଦ୍ରଦେବଙ୍କୁ ନିମନ୍ତ୍ରଣ କରିବା ପାଇଁ ନିର୍ଦ୍ଦେଶ ଦେବା ସମୟରେ ଜଣେ ଅନୁଚର ପ୍ରବେଶ କରି ମହାମନ୍ତ୍ରୀଙ୍କୁ କିଛି କହିବାକୁ ଚାହିଁଲା। ମହାମନ୍ତ୍ରୀ ତା ସହିତ ଟିକିଏ ଦୂରକୁ ଯିବା ପରେ ସେ ଯାହା କହିଲା ତାହା ଶୁଣି ମହାମନ୍ତ୍ରୀ ଖୁବ୍ ବିମର୍ଷ ହୋଇପଡ଼ିଲେ ଏବଂ ତୁରନ୍ତ ନିଜ ବାସଭବନକୁ ଚାଲିଗଲେ। ଏସବୁକୁ ଲକ୍ଷ୍ୟ କରୁଥିବା ମହାରାଜ ଅନୁଚରଙ୍କୁ ଡାକି ପ୍ରକୃତ ତଥ୍ୟ ଜାଣିବାକୁ ଚାହିଁଲେ। ସେ କହିଲା ଯେ ମହାମନ୍ତ୍ରୀଙ୍କର ଏକମାତ୍ର ଝିଅର ଅବସ୍ଥା ଖୁବ୍ ଶୋଚନୀୟ। ଚିକିତ୍ସକମାନେ ତା'ର କ'ଣ ହୋଇଛି କିଛି ଜାଣି ପାରୁନାହାନ୍ତି। ମହାରାଜ ରାଜବୈଦ୍ୟଙ୍କୁ ଡାକି ପଚାରିବାରୁ ସେ କହିଲେ, ମହାମନ୍ତ୍ରୀଙ୍କ ଝିଅ ଦୀର୍ଘଦିନ ଧରି ଅସୁସ୍ଥ ରହିଛି। ବର୍ତ୍ତମାନ ତା'ର ବଞ୍ଚିବାର ଏକମାତ୍ର ଉପାୟ ହେଉଛି ଏକ ସ୍ୱତନ୍ତ୍ର ଜଡ଼ିବୁଟି, ଯାହା ସହଜରେ ମିଳିବା ଅସମ୍ଭବ ନୁହେଁ। ଯଥା ସମୟରେ ତାହା ଅଣାଯାଇ ନ ପାରିଲେ ମହାମନ୍ତ୍ରୀଙ୍କ ଝିଅକୁ ବଞ୍ଚାଇବା ଖୁବ୍ କଷ୍ଟକର ହୋଇପଡ଼ିବ। ତାହା କେଉଁଠି ଓ କିପରି ମିଳିପାରିବ ଜଲଦି କୁହନ୍ତୁ, ମୁଁ ସମସ୍ତ ବ୍ୟବସ୍ଥା କରିବି। ମହାରାଜଙ୍କ କଥା ଶୁଣି ରାଜବୈଦ୍ୟ କହିଲେ, ସେ ବୁଟି କେବଳ ରତ୍ନଗିରି ଘାଟିରେ ମିଳିପାରେ, ଯାହା ଫୁଲ ଅଧା ନୀଳ ଏବଂ ଅଧା ହଳଦିଆ। ଗଛ ଦେହରେ କଣ୍ଟା, ପତ୍ରକୁ ଛୁଇଁଲେ ଲାଜକୁଳି ପରି ଝାଉଁଳିଯାଏ। ସେଠାକୁ ଯାଇ ବୁଟି ଆଣିବାକୁ ମାସେ ଲାଗିଯାଇପାରେ। କାରଣ ସେଠାରେ ପହଞ୍ଚିବା ପାଇଁ ବାଘ, ସାପ, ବିଷାକ୍ତ ବିଛାମାନଙ୍କର ସାମ୍ନା କରିବାକୁ ପଡ଼ିବ। ମହାରାଜ ନିଜେ ଯାଇ ବୁଟି ଆଣିବାର ନିଷ୍ପତ୍ତି ନେଇ ବେତାଳଙ୍କୁ ସ୍ମରଣ କଲେ। ସେମାନେ ତାଙ୍କୁ ନେଇ ନୀଳରତ୍ନଗିରି ଘାଟିରେ ଛାଡ଼ିଦେଲେ। ମହାରାଜ କଣ୍ଟା ଝଣ୍ଟା ଆଡ଼େଇ ଘାଟି ରାସ୍ତାରେ ଆଗେଇବା ମାତ୍ରେ ଗୋଟିଏ ମହାବଳ ବାଘ ହଠାତ୍ ତାଙ୍କ ଉପରକୁ ଝାମ୍ପି ପଡ଼ିଲା ଏବଂ ତାଙ୍କୁ କ୍ଷତାକ୍ତ କରି ପକାଇଲା। ଦ୍ୱିତୀୟବାର ବାଘ ତାଙ୍କ ଆଡ଼େ ଆଗେଇବା ମାତ୍ରେ ସେ ତରବାରୀ ବାହାର କରି ଏଭଳି ଶକ୍ତ ଆଘାତ କଲେ ଯେ ବିଚରା ବାଘଟି ମରିଗଲା। ମହାରାଜ ଆଉ କିଛି ଦୂର ଯାଇ ଦେଖିଲେ ଅସଂଖ୍ୟ ସାପ ଫଣା ଟେକି ଫଁ ଫଁ ହେଉଥାନ୍ତି। ପଥର ମାରି ସେମାନଙ୍କୁ ଘଉଡ଼ାଇ ଆଗକୁ ବଢ଼ିବା ମାତ୍ରେ କେଉଁଠି ଥିଲା ଗୋଟାଏ ବିରାଟ ଅଜଗର ଆଁ କରି ପ୍ରଖର ଶ୍ୱାସରେ ଟାଣିନେଇ ମହାରାଜଙ୍କୁ ଗିଳିଦେଲା। ମହାରାଜ ତୁରନ୍ତ ତରବାରୀରେ ତା'ର ପେଟ ଚିରି ବାହାରି ଆସିଲେ। ସେତେବେଳକୁ ଅନ୍ଧାର ହୋଇଯାଇଥାଏ। ଅନ୍ଧାର ଭିତରେ ବୁଟି ଖୋଜିବେ କେମିତି? ଭାବିଲେ ଯଦି ଚନ୍ଦ୍ର ଉଇଁ ଆସନ୍ତେ ତେବେ ହୁଏତ ସେ ବୁଟି ପାଇବାକୁ ସକ୍ଷମ ହୋଇପାରନ୍ତେ। ସତକୁ ସତ ତାଙ୍କ ମନ ଜାଣି ଚନ୍ଦ୍ରଦେବ ଅପୂର୍ବ ଜ୍ୟୋତି ବିକିରଣ କରି ଉଦୟ ହେଲେ। ମହାରାଜ ଖୁସି ମନରେ ବୁଟିର ସନ୍ଧାନରେ ଆଗେଇଲେ। କିଛି ଦୂର ଯାଇ ନିର୍ଦ୍ଦିଷ୍ଟ ବୁଟି ଚିହ୍ନିଲେ। ମାତ୍ର ଏ କ'ଣ? ଅସଂଖ୍ୟ ମୁନିଆ କଣ୍ଟା, ମଝିରେ ଥାଏ ନୀଳ ହଳଦିଆ ଫୁଲ, ବିଷାକ୍ତ ବିଛା ସବୁ ସଁ ସଁ ହେଉଥାନ୍ତି। ମହାରାଜ ତରବାରୀ ସାହାଯ୍ୟରେ ବିଛାଙ୍କୁ ହଟାଇ ଡାଳ ସହିତ ଫୁଲ ସଂଗ୍ରହ କଲେ। ଚନ୍ଦ୍ରଙ୍କୁ କୃତଜ୍ଞତା ଜଣାଇ ନମସ୍କାର କରିବା ମାତ୍ରେ ସେ ଆସି ତାଙ୍କ ଆଗରେ ଉଭା ହୋଇ କହିଲେ, ହେ ରାଜା ବିକ୍ରମାଦିତ୍ୟ, ତୁମେ ଧନ୍ୟ। ତୁମ ପରି ତ୍ୟାଗୀ ଦାନଶୀଳ ମହାନ ରାଜା ସୃଷ୍ଟିରେ ବିରଳ। ଅନ୍ୟ ପାଇଁ ନିଜ ଜୀବନକୁ ବିପନ୍ନ କେବଳ ତୁମେ ହିଁ ଡାକିପାର। କିନ୍ତୁ ତୁମେ ଯାହା ପାଇଁ ବୁଟି ସଂଗ୍ରହ କରୁଛ ସେ ମରିସାରିଛି। ଏଣୁ ଏ ଅମୃତ ନେଇ ଆସିଛି। ତାହାକୁ ନେଇ ତା ଉପରେ ସିଞ୍ଚିଦେଲେ ସେ ବଞ୍ଚି ଉଠିବ। ଆଉ ବିଳମ୍ବ ନ କରି ଯାଅ। ମହାରାଜ ଚନ୍ଦ୍ରଙ୍କଠାରୁ ଅମୃତ ଆଣି ରାଜ୍ୟରେ ପହଞ୍ଚି ମହାମନ୍ତ୍ରୀଙ୍କ ଝିଅକୁ ବଞ୍ଚାଇଲେ। ଚାରିଆଡ଼େ ଖୁସିର ଲହରୀ ଖେଳିଗଲା।